ଚଳଚ୍ଚିତ୍ରରୁ ଅଫର ଆସିଲାଣି ନା ଆସିନି?
ବହୁତ ଆସିଲାଣି।
ଆଉ ଥରେ କଣ କହିଲୁ?
ଚଳଚ୍ଚିତ୍ରରୁ ଅଫର ଆସିଲାଣି ନା ଆସିନି?
ବହୁତ ଆସି।
अच्छा, हमको सिखा रिया है।
ରାଜେନ୍ଦ୍ର ଆଉ ଦୀପାଞ୍ଜଳି କି ଆଜି ଫୁଲ ରୋଷ୍ଟ ହବ। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଅଲ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ ବି ମିଳିଲେ ଆମେ ଦୁଇ ଜଣ କରିବା ପାଇଁ ତୈୟାର ଅଛୁ।
ନାଇଁ ଭାଇ, ତମକୁ ହଲିଉଡରେ ଚାନ୍ସ ଦେବା ଦରକାର ନାହିଁ, ହଲିଉଡ ବଲିଉଡରେ ଚାନ୍ସ ଦେବା ଦରକାର। ତମେ ଯୋଉ ମହାନ ବିଆ କାମ କରୁଛ, ସେଥିପାଇଁ
ଖାସ କରି ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି।
ତମକୁ ଯୋଉ ଭଲ ପାଇବା, ଯୋଉ ମା ତମକୁ 18 ବର୍ଷ ହେଲା ଭଲ ପାଉଥିଲା, ତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଏଇଠି 2 ଦିନିକିଆ ଭଲ ପାଇବାରେ ତମେ ଘର ଛାଡ଼ିଦେଲଣି ଦିଥର। ଦିଦି, ତମେ ବି ନା ଏତେ ହିଷ୍ଟ୍ରିଆ।
गजब बेइज्जती है।
ଏପଟେ ବାହାଘର ଆଉ ଏପଟେ ଶୁଦ୍ଧିକ୍ରିୟା। ସେ ଝିଅ ବି କନଫ୍ୟୁଜ ହେଇଯିବ, ବାହାଘର ସାର୍ଟିଫିକେଟ ଦେବି ନା ଡେଥ୍ ସାର୍ଟିଫିକେଟ ଦେବି? ବର୍ତ୍ତମାନ ସେଇ ତମଠୁ ଦେଖିକି ଇନ୍ସପାୟାର ହେବେ ଦି ତିନିଟା ପିଲା। ତମ ଭିଡ଼ିଓ ଦେଖିକି ଇନ୍ସପାୟାର ହେବେ। ବର୍ତ୍ତମାନ ସେଇ ବାହା ହେଇକିରି ଭିଡ଼ିଓ ବନେଇଲା, ତାର ଲକ୍ଷ ଲକ୍ଷ ବି ଯାଉଛି, ମୋର ହେଲେ ଲକ୍ଷ ଲକ୍ଷ ଭ୍ୟୁ ଯିବ।
ये बड़ी अच्छी बात कही आप।
ଏମିତି ଚାଲିବ। ବର୍ତ୍ତମାନ ତମର ବି ଭ୍ୟୁ ଡାଉନ୍ ହେଇକି ଯିବ। ଯେମିତି ଟୁଙ୍ଗୁରୁ ଭୋଳ ପୁରା ଟ୍ରେଣ୍ଡିଂରେ ଚାଲିଲା 10-15 ଦିନ, ଏବେ କାହିଁ ତାର ଗୋଟେ ଖୋଜ ଖବର ବି ନାହିଁ। ସେମିତି ବୁଝିଯାଉ। ଆଉ ବର୍ତ୍ତମାନ ଏମିତିକା ଡିସିସନ୍ କିଏ ବି ନ ନେଉ। ଘର ଲୋକକୁ ରାଜି କର, ଘର ଲୋକ ରାଜି ହେଲେ ବାହା ହୁଅ, ନହେଲେ ଘର ଲୋକ ଯୋଉଠି ରାଜି କରିବେ ସେଠି ଯାଇ ବାହା ହୁଅ।
देखा आपने लापरवाही का नतीजा है।
ଏମାନେ ଗୋଟେ ପରିବାରକୁ କନ୍ଦେଇକି ନିଜକୁ ଭାବୁଛନ୍ତି ବହୁତ ଗୋଟେ ମାନେ ବହୁତ ବଡ଼ ମହାନ କାମ କରିଦେଇଛନ୍ତି। ବର୍ତ୍ତମାନ ସେଇ ପରିବାରକୁ କନ୍ଦେଇଛ, କେବେ ବି ଖୁସି ରହିପାରିବନି। ଗୋଟେ ମାଆର ଆଖିର ଲୁହ, ଗୋଟେ ବାପାର ଆଖିର ଲୁହ କେବେ ବି ତମକୁ ଖୁସି ରଖେଇଦବନି। କାହିଁକିନା ତମ ମା ବାପାର ଯୋଉଥିରେ ଖୁସି ନାହିଁ, ତମେ ସେଇ ଖୁସି ବେଶୀ ଦିନ ତମର ନାହିଁ, ବୁଝିଲ? ଗୋଟିଏ ବାପା ମା ଏଡ଼ିଏ ଟିଏରୁ ଏଡ଼ ବଡ଼ କଲେ, 18 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କଲେ, ବର୍ତ୍ତମାନ ସେଇ ଭଲ ପାଇବା ତମ ପାଇଁ କିଛି ହେଲାନି। ଗୋଟେ ବର୍ଷିକିଆ ଲଭ୍ ପାଇଁ ତମେ ନିଜ ମା ବାପାକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲ। ତା ମା ବାପାକୁ କେତିକି କଷ୍ଟ ହେଇଥିବ ଭାବିଛ କେବେ? ତମେ କ'ଣ ଭାବିବ? ଭାବିବାର ତମର କ'ଣ ଆଗ୍ରହ ଅଛି? ତମର ତ ଖାଲି ଦରକାର ଭ୍ୟୁ।
ଆଜିର ମାନେ ଘଟଣା ଏସବୁ, ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ ସେମାନେ କେମିତି ବାପା ମୁଁ ଜଣେଇ ଯଦି ସେମାନେ କେମିତି ବାପା ମୁଁ
ଏ ହେଲା ମହାଜ୍ଞାନୀ ପଣ୍ଡିତ। ଚାଲନ୍ତୁ, ଆକୁ ଟିକେ ଧରେଇଦବା ଭ୍ୟୁଜ। ଚାଲନ୍ତୁ।
अरे कहना क्या चाहते हो?
ଆଜିର ମାନେ ଘଟଣା ଏସବୁ, ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ
इसकी माँ का भोला चेहरा।
କ'ଣ କହିଲୁ? ବାପା ମାଆକୁ ଲାଜ ଲାଗିବା କଥା। ହଇରେ ଶ୍ୱଶୁର ପୁଅ, 18 ବର୍ଷ ପର୍ଯ୍ୟନ୍ତ ସେଇ ବଢ଼େଇଥିଲା, ଲାଳନ ପାଳନ କରିଥିଲା, ସେତିକି ଦୁଃଖ କଷ୍ଟ ହେଇଥିବାରୁ ତାର ଶୁଦ୍ଧିକ୍ରିୟା କଲେ। ନହେଲେ କୋଉ ମା କୋଉ ବାପା ଚାହିଁବେନି ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧିକ୍ରିୟା କରିବା ପାଇଁ। ବୁଝିଲୁ ଶଳା ଭଳିଆ ଶଳା, ତୁ ତ ପାମ୍ପଡ଼ ଭଳିଆ।
कैसे कैसे लोग रहते हैं यार यहाँ।
ବର୍ତ୍ତମାନ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଛୋଟ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।